Hello my lovely peoples, and this is the girl Bismi and welcome back to my YouTube channel. So ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସୋ ମୁଁ ବି ଭଲ ଅଛି। ଆଉ ବେଶୀ କଥାବାର୍ତ୍ତା କରିବାନି, ଆରମ୍ଭ କରିବା ଆଜିର ରୋଷେଇ। ସୋ ଆଜିର ରୋଷେଇରେ କ'ଣ ଅଛି ଥମ୍ବନେଲ୍ ଦେଖି ଆଉ ପାଖାପାଖି ଜାଣିସାରିବେନି, ବଟ୍ ଆଜି ମୁଁ ବନାଉଛି ଯେମିତି ମୁଁ ଆଜି ଖେଚୁଡ଼ି। ଅଫିସ୍ ଟାଇମ୍ ଭିତରେ ଯେତିକି ଟାଇମ୍ ମିଳୁଛି ସେଥିରେ କିଛି କିଛି ଆଡ଼୍ କରୁଛି ଖାଇବା ଜିନିଷ, କାରଣ ଅଲରେଡ଼ି ଟାଇମ୍ ହେଇଗଲାଣି ଅଫିସରୁ ବାହାରି। ତ ତା ପାଇଁ ମୁଁ ଯେହେତୁ ଆଜି ଖେଚୁଡ଼ି କରୁଛି, ତ ଖେଚୁଡ଼ି ସହିତ କ'ଣ ଖାଇବି ନା ମୋତେ ଦହି ବୁନ୍ଦି ବହୁତ ଭଲ ଲାଗେ। ସୋ ଆଜି ମୁଁ ଦହି ବୁନ୍ଦି କରୁଛି। ଦହି ବୁନ୍ଦି କେଉଁ ପ୍ରୋସେସ୍ରେ କେମିତି କରୁଛି ସେଇଟା ଆରମ୍ଭ କରିବା। ଷ୍ଟାର୍ଟ। ଫାର୍ଷ୍ଟ କ'ଣ କରିବି ନା ଆମେ କିଛି ପାଣି ନେଇଯିବା। ଏ ଜାଗାରେ କିଛି ଏତିକି ମୁଁ ଆମାଉଣ୍ଟର ପାଣି ନେଇଯାଉଛି। ତ ସେଥିରେ କ'ଣ କରିବା ନା ବୁନ୍ଦି ଆଡ଼୍ କରିବା। ଯେହେତୁ ମୁଁ ଏକୁଟିଆ, କାହିଁକିନା ମୁଁ ଏଇ ଜିନିଷକୁ ରେଫର୍ କରେ ଯେତିକି ମୁଁ ଯାହା ଯାହା ମାନେ ଖାଇପାରିବି ଯେତିକି ଆମାଉଣ୍ଟରେ, ସେଇ ଆମାଉଣ୍ଟରେ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରେ। ଏମିତି ନୁହେଁ ଯେ ଭିଡ଼ିଓ କରିବା ପାଇଁ ଅଧିକା ଆମାଉଣ୍ଟ ବନାଏ କି ସେ। ସୋ ଇଏ ହେଇଗଲା, ବୁନ୍ଦି ପକାଇଦେଲି। ତାକୁ କିଛି ସମୟ ପାଣିରେ ଏମିତି ଛାଡ଼ିଦେବି, ସେ ପୁରା ଜିମିଯିବ ଭଲ ଭାବରେ। ତାପରେ ଆଉ ଗୋଟେ ଜାଗାରେ ଦହିକୁ ରେଡ଼ି କରୁଛି। ତ ମୁଁ ଆଉ ଗୋଟେ ଜାଗାରେ କିଛି ଦହି ରଖିଛି। ଦହି ଏଇ ଟାଇପ୍ର ଏତିକି ରଖିଦେଇଛି। ତାପରେ ସେଥିରେ କ'ଣ କ'ଣ ଆଡ଼୍ କରୁଛି, କିଛି କାଶ୍ମୀର ମିର୍ଚି ଅଳ୍ପ ଟିକେ, ୟା ତ ରାଗ ଏତେ ନଥାଏ, ବଟ୍ କଲର୍ ଟିକେ ଭଲ ଆସେ, ପକାଇଦେଲି ତା ସହିତ। ତାପରେ ତାକୁ ଭଲ ଭାବରେ ଟିକେ ମେଲ୍ଟ କରିଦେବି। ଦହିଟା ଯେଉଁ ଟିକେ ବସା ବସା ରହିଛି, ଭଲ ଭାବରେ ମେଲ୍ଟ କରିଦେବି। ତାର ଗୋଟେ ଭଲ ମାନେ ପୁରା ମିକ୍ସ ହେଇକି ଗୋଟେ ପ୍ଲେନ୍ ଟାଇପ୍ର ଗୋଟେ ସେ ଦେଖାଯିବ। ମୁଁ ଆକୁ ମିକ୍ସ କରିଦିଏ। ତ ତାପରେ ମୁଁ କ'ଣ କଲି ନା ଅଳ୍ପ ଟିକେ ପାଣି ଦେଇ ତାକୁ ଏଇ ଟାଇପ୍ର ପୁରା ବନେଇ ଦେଇଛି। ଦେଖନ୍ତୁ, ମସ୍ତ ଦେଖାଯାଉଛି। ଆଉ ଗୋଟେ ଜିନିଷ, ଯେଉଁମାନଙ୍କୁ ଟିକେ ଚିନି ଭଲ ଲାଗେ ହାଲକା, ତ ମୋତେ ଟିକେ ଚିନି ଭଲ ଲାଗେ, ସେଥିପାଇଁ ମୁଁ ଏତିକି ଆମାଉଣ୍ଟର ଟିକେ ଚିନି ଅଳ୍ପ ଟିକେ ପକାଉଛି। ମୋତେ ଟିକେ ଭଲ ଲାଗେ ହାଲକା ମିଠା। ସୋ ପକାଇ ଦେଇକି ତାକୁ ମିକ୍ସ କରିଦେବା। ତ ଲୁଣ ପକାଇବା। ତ ମୁଁ ଲୁଣ ପ୍ଲେନ୍ ଲୁଣ ନ ନେଇ ମୁଁ ଟିକେ ବିଟ୍ ଲୁଣ ନେଇଛି। ଏଇ ଆମାଉଣ୍ଟରେ ଏତିକି ଟିକେ ପକାଉଛି, ୟାର ଫ୍ଲେଭରଟା ଟିକେ ଭଲ ଆସିବ ସେଥିପାଇଁ। ଆପଣ ଚାହିଁଲେ ଆପଣ ପ୍ଲେନ୍ ଲୁଣ ବି ନେଇପାରିବେ। ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଟିକେ ଜିରା ଗୁଣ୍ଡ ପକାଇଦେବା। ଏତିକି ବାସ୍। ତାପରେ ଆକୁ ଭଲ ଭାବରେ ମିକ୍ସ କରିଦେବା। ରେଡ଼ି। କ'ଣ କରିବେ ନା ଗୋଟେ ଜାଗାରେ ଅଳ୍ପ ଟିକେ ତେଲ ନେଇକି, ଯେହେତୁ ମୁଁ ଏଇଟା କ'ଣ କରିଛି ନା ଏଇଥିରେ ଭଜା କରିଥିଲି, ତ ସେଇ କଡ଼େଇରେ ବସେଇଦେଲି। ତାପରେ ସ୍ଲାଇଟ୍ ଟିକେ ତେଲ। ତାପରେ କ'ଣ କରିବେ ନା କିଛି ସୋରିଷ ଆଉ ଶୁଖିଲା ଲଙ୍କା ଫୁଟେଇ ଦେବେ। ଆଉ ଗୋଟେ ଜିନିଷ କ'ଣ ନା ଭୃସଙ୍ଗ ପତ୍ର, ଯେହେତୁ ମୋ ପାଖେ ଭୃସଙ୍ଗ ପତ୍ର ଆଭେଲେବୁଲ୍ ନାହିଁ, ତ ମୁଁ ସେତିକିରେ ହିଁ ଆଡ଼ଜଷ୍ଟ କରିଦେଉଛି। ଓକେ, ସୋ ପକାଇଦେଲି ନା ଲୋ, ଆଉ କେମିତି ପକାଇଥିଲି। ତାପରେ ଆକୁ ଭଲ ଭାବରେ ମିକ୍ସ କରିଦେବେ। ତାପରେ ଦେଖିକି କେମିତି ଲାଗୁଛି। ତ ରେଡ଼ି ହେଇଗଲା ମୋର ଦହି ବୁନ୍ଦି। ତ ମୁଁ ତ ଏବେ ଖାଇବିନି, ଯେହେତୁ ମୁଁ ଅଫିସ୍ ବାହାରେ ଯିବି, ବଟ୍ ଅଫିସରେ ଖାଇଲା ବେଳେ ମୁଁ ଆପଣଙ୍କୁ ତାର ଟେଷ୍ଟ ଜଣେଇବି କି କେମିତି ଲାଗୁଛି। ତ ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଥାନ୍ତୁ।
ମାନେ ବାମ୍ଫରେ ଆହୁରି ସେ ଦବି ଯାଇଛି।
ଇଟଲି ସେ ଆରେ ଦିଅ, ମୋ ଭାର ଦିଅ, ଭାରର ଭିଡ଼ିଓ କରାହେବ। ତ ମୁଁ ଆପଣଙ୍କୁ ଦେଖାଉଛି ଆଜି ଗୋଟେ ବଢ଼ିଆ ଜିନିଷ, ଯାହା ଏଇଟାକୁ ମୁଁ ଦେଖାଉଛି ତା ଭିତରେ କ'ଣ କ'ଣ ଅଛି, କେତେ ସବୁ ଜିନିଷ ଆସିଛି। ମୁଁ ତାକୁ ଆକ୍ଚୁଆଲି ଖୋଲା ଖୋଲି ଅଧା କରିଦେଇଛି, ଯେଉଁଥିରେ ତାକୁ ଗଣ୍ଠି ଫଣ୍ଠି ପକେଇ ବି ଦେଇଛି। ଏଇଟା ଭାର ଆସିଛି, ହେଲେ କେଉଁଠୁ ଆସିଛି, କେମିତି ଆସିଛି, କେମିତିକା ଭାର, ସେଇଟା ଖୋଲିକି ଦେଖିଲା ପରେ ଆପଣ ଜାଣିବେ। ସୋ ଷ୍ଟାର୍ଟ କରିବା କ'ଣ କ'ଣ ଅଛି ଭାର ଭିତରେ। ସୋ ଏବେ ଆପଣଙ୍କୁ ଦେଖାଉଛି କି ଯେ ଭାରରେ କ'ଣ କ'ଣ ଅଛି। ଆଉ ପ୍ରଥମେ ଖୋଲିଲେ ବଢ଼ିଆ ବଢ଼ିଆ ଜିନିଷ ଅଛି, ଆଉ ପ୍ୟାକିଂଟା ବହୁତ ସୁନ୍ଦର ହେଇଛି, ବହୁତ ମସ୍ତ। ଏଇଟା ଫାଷ୍ଟ ଗୋଟେ ଜିନିଷ ଦେଖେଇ ଦେଉଛି, ଏଇଟା ଆସିଛି। ଆଉ ମୁଁ ଖୋଲିକି ବି ଦୁଇଟା ଖାଇ ବି ସାରିଲିଣି, ଟେଷ୍ଟି। ତାପରେ ଏଇଟା ଗୋଟେ ଦେଖେଇଲି, ୟା ପ୍ରାଇସ୍ ହେଉଛି 90।
ବିସ୍କୁଟ୍ ଅଛି, ଏଇ ଟାଇପ୍ର ବିସ୍କୁଟ୍। ଓକେ, ତାପରେ ଏଇଟା ବି ଆଉ ଗୋଟେ ଆସିଛି, ସେ ବିସ୍କୁଟ୍ ଏଇ ଟାଇପ୍ର। ଓକେ, ତାପରେ ୟୋ ଟିଙ୍ଗ ଟିଙ୍ଗ, ଏଇଟା ଗୋଟେ ଚୋକର କି ଗୋଟେ ଆସିଛି। ଏଇଟା ବି ଗୋଟେ ଚିଜ୍ ଟାଇପ୍ର ଦେଖ। ଏଇଟା ଗୋଟେ ସେଇ କୁରକୁରେ ଲେସ୍, ଏଇ ସବୁ ଟାଇପ୍ର ଜିନିଷ ଗୁଡ଼ା। ଏଇଟା ଗୋଟେ ମିକ୍ସଚର୍ ଟାଇପ୍ର, ମିକ୍ସଚର୍ ନୁହେଁ, ସରି, ଏଇଟା ଗୋଟେ କର୍ନ ଟାଇପ୍ର ଜିନିଷଟା। 60 ୟା ପ୍ରାଇସ୍, 60। ହଁ, 60 ଅଛି, ବହୁତ ଭଲ ଅଛି। ଏଇଟା ଗୋଟେ ବଢ଼ିଆ ଜିନିଷ। ଏଇଟା ମୁଁ ଭାବୁଛି ଆକୁ ବୋଧେ ସମସ୍ତେ ବହୁତ ମାତ୍ରାରେ ରେଫର୍ କରିବେ। ଆଉ ଏଇଟା ବେସିକାଲି ଯଦି ରେଫର୍ ଏଇଥିପାଇଁ ଯେଉଁମାନେ କଫି ଲଭର୍, କାହିଁକିନା କୋରାପୁଟ କଫି ବହୁତ ଭଲ ଭଲ ବି। ମୁଁ ଆକୁ ମେ ବି ଫାର୍ଷ୍ଟ ଟାଇମ୍ ବୋଧେ ଟ୍ରାଏ କରିବି, କିନ୍ତୁ ଆର ରିଭ୍ୟୁ ତ ପ୍ରଥମରୁ ମୁଁ ଦେଖିଛି କି ଶୁଣିଛି, ସମସ୍ତେ କୁହନ୍ତି ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ମୁଁ ଏତେ କଫି ଲଭର୍ ନୁହେଁ, ବଟ୍ ଯେଉଁମାନେ କଫି ଲଭର୍ ତାଙ୍କୁ ଏଇଟା ବହୁତ ଭଲ ଲାଗିବ। ୟାର ପ୍ରାଇସ୍ 110 ୟାର ପ୍ରାଇସ୍। ଟ୍ରାଏ କରନ୍ତୁ। ଏଇଟା ଆସିଗଲା ପାସ୍ତା। ୟାର ପ୍ରାଇସ୍ କେତେ? ଗୋଟେ ସେକେଣ୍ଡ। ଏଇଟା ହେଉଛି 180 ଗ୍ରାମର, କିନ୍ତୁ ଏର ପ୍ରାଇସ୍ଟା, ସରି, ମୁଁ ଆର ପ୍ରାଇସ୍ଟା ପାଉନି। ଓକେ, ମୁଁ କେମିତି, ଏଇଟା ହେଉଛି କାଜୁ ବିସ୍କୁଟ୍, ସମସ୍ତଙ୍କୁ ବହୁତ ଭଲ ଲାଗେ, ବେସିକାଲି ଛୁଆଙ୍କୁ ଏଇଟା ବହୁତ ଭଲ ଲାଗେ। ଆଉ ଏଇଟା ହେଲା ଯେଉଁ ଆମର ଆସୁଛି ରାଇସ୍, ବ୍ରାଉନ୍ ରାଇସ୍ଟା, ଏଇଟା ଭଲ ଲାଗେ ଆକୁ ଖାଇବା ପାଇଁ, ଯେଉଁମାନେ ଡାଇଟିଂ ପାଇଁ ଯେଉଁମାନେ ରେଫର୍ କରନ୍ତି, ଆଉ ହଁ, ଯେଉଁମାନେ ଜିମ୍ ଫିମ୍ ଯାଉଛନ୍ତି, ସମସ୍ତ ପାଇଁ। ଦେଖ ମୁଝେ ଟଲେ ସଲେ। ଓକେ, ଏଇଟା ହେଉଛି ବଢ଼ିଆ ଜିନିଷ। ଆମର ସେପଟେ କୁହନ୍ତି ଆରିସା ପିଠା। ମୋତେ ତ ବହୁତ ଭଲ ଲାଗେ, ଆଉ ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ ନିହାତି, ମାନେ ଭଲ ଲାଗେ ଯେତିକି ମୁଁ ଭାବୁଛି। ଏଇଟା ଗୋଟେ ବଢ଼ିଆ ଜିନିଷ ଆସିଯାଇଛି। ଏଟାକୁ ବନେଇବା ପାଇଁ ପଡ଼ିବ। ମଇଦା ନାହିଁ ଯାହା ଲେଖା ହେଇଛି। ଓକେ, ଭଲ ଜିନିଷଟା, ତାକୁ ପାଣିରେ କ୍ରିଙ୍ଗ କ୍ରିଙ୍ଗ କରି ବନେଇବା ପାଇଁ ପଡ଼ିବ। ତାର ପ୍ରାଇସ୍ ଅଛି, ସରି, ଏଥିରୁ ଆହୁରି ଆସିଯାଇଛି। ଟିଙ୍ଗ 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 ଦେଖିଗଲେ ଆପଣଙ୍କୁ। ତାପରେ ଏଇଟା ଆସୁଛି ଦୋସା ମିକ୍ସ। ଏଇଟା ହେଇକି ଆସିଛି, ଆପଣ ଆକୁ ବାସ୍ ପାଣି ଅଳ୍ପ ଟିକେ ଦେଇକି ଆକୁ ବାହାର କରିଦେବେ, ତାକୁ କ'ଣ ମିକ୍ସ କରିଦେବେ, ତାପରେ ଆପଣ ତାୱାରାକୁ ବନେଇଦେବେ। ବହୁତ ଇଜି, ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ଲାଇକ୍ ମି, ବଟ୍ ମୁଁ ତ ପ୍ରାୟ ବନାଏ। ଏଇଟା ଆସୁଛି ନୁଡ଼ଲ୍ସ, ଭଲ ଜିନିଷ, ବ୍ରାଉନ୍ ନୁଡ଼ଲ୍ସ। ଆଜିକାଲି ସମସ୍ତେ ବ୍ରାଉନ୍ ଜିନିଷ ହିଁ ଖାଇବା ପାଇଁ ବେଶୀ ରେଫର୍ କରୁଛନ୍ତି। ସୋ ହେଲ୍ଦି, खाओ पियो अच्छे रहो। Wow, nice chocolate. ୟାର ପ୍ରାଇସ୍ 50। ଏଇଟା ଆକ୍ଚୁଆଲି ଜଲ୍ଦି ଦେଖାଗଲା ପ୍ରାଇସ୍ଟା। ଆଉ ଏଇଟା ଆସିଗଲା ବାନାନା ଚକୋଲେଟ୍, ମାନେ ସେଥିରେ ବନା ହେଇଛି, କିନ୍ତୁ ଆକୁ ନା ମୁଁ ଆଣିଛି କ'ଣ କି ଆକୁ ଫାର୍ଷ୍ଟ ଟାଇମ୍ ବନେଇ ଖାଇବି। ମୋତେ ତ ଏମିତି ବାନାନା ଭଲ ଲାଗେନି, ମୁଁ ଖାଏନି। ବଟ୍ ଆରେ, ଏଥିରୁ ଦୁଇଟା ଆସିଛି, ଦୁଇଟା ନେଇ ଆସିଛି, ନେଇ ଆସିନି, ଏଇଟା ମୋତେ ଆଜି ମିଳିଛି। ସୋ ସବୁ କିଛି ସରିଗଲା ମୋର, ଖାଲି ହେଇଗଲା କୁଢ଼େ ଖାଲି। ଆଉ ପ୍ୟାକେଜିଂ ଏତେ ସୁନ୍ଦର ଥିଲା, ଏତେ ସୁନ୍ଦର ଥିଲା, ଇମାଜିନ୍ ବାହାରେ। ମୋତେ ତ ବହୁତ ଭଲ ଲାଗିଲା। ସୋ ଓକେ, ଏ ଥିଲା ମୋର ଆଜିର ଗିଫ୍ଟ। ଯାହା ଯାହା ସବୁ ଆସିଥିଲା ଖାଇବା ଜିନିଷ ସବୁ ପୁଣି ତା ଭିତରେ ରଖିଦେଉଛି। ଆଉ ଏଥିରୁ ଯେବେ ଯେବେ ମୁଁ ଗୋଟେ ଗୋଟେ ଜିନିଷ ବନେଇବି, ତେବେ ତେବେ ମୁଁ ଆପଣଙ୍କ ସହିତ ସେୟାର କରିବି, ଯଦି ମୋତେ ଟାଇମ୍ ହୁଏ। ଆଉ ଯଦି ଟାଇମ୍ ନହେଲା, ମୁଁ ସବୁ କରିକି ଖାଇକି ବି ଦେବି। ଓକେ, ଯଦି ବି ମୋର ଏଇ ଛୋଟିଆ ଭାରଟି ଆଉ ଏଇ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି, ନିହାତି like, share and comment and subscribe କରିବେ। ସୋ ମୁଁ ଆକୁ ପାଖେ ଫଟାଫଟ ରଖିଦେଉଛି, ପୁଣି ଦେଖା ହେଉଛି ଆପଣଙ୍କ ସହିତ, ପୁଣି କଥା ହେଉଛି। ସୋ ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ, ଆଉ କ'ଣ, ଆଉ ମୋତେ ଢେର ସାରା ଭଲ ପାଇବା ଦେଉଥାନ୍ତୁ। ଥୋଇ ଦେଇଛି, ଏଇଟା ବି ଖୋଲା ହେଇଯାଇଛି। ଯାହା କରିଛି ଗୋଟେ। ଆଉ ମୋତେ ସଜବାଜ କାହିଁ ହେଉଛି? ବାହାଘର ହେବ। ଟିଡ଼ି ଟିଡ଼ି ଟି ଟି ଟିଡ଼ି ଟିଡ଼ି ଟି, ବାଜିବ ବାଜିବ ବାହାଘର ହେବ। ଟିଡ଼ି ଟିଡ଼ି ଟି। ସମସ୍ତେ ଶୋଇଲେଣି, ହେଲେ ମୁଁ ମୋ କାମ ଚଲେଇଛି। ଟିଡ଼ି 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 ହେଉଛି, କେମିତି ଦେଖାଯାଉଛି? ଓକେ, ଫଟାଫଟ ଜଲ୍ଦି ଜଲ୍ଦି ବାକି ସବୁ ତକ ସାରିଦିଏ।
ଶାଢ଼ୀ କାନ୍ଧରେ ପଇଲେ କାନି, ଶାଢ଼ୀ ମଥାରେ ରହିଲେ ଓଢ଼ଣା, ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି। କି ଗୀତ ମୁଁ ଗାଉଛି! ଭାର ଆସିଗଲା, ଶାଶୁ ଘର ଯିବି, ଲାଜ ମାଡ଼ୁଛି। ଚାଲ ଚାଲ, ଚଢ଼ ତୁ ଆଗେ। ଆରେ ବାପରେ, ଲୋନି ଯୋଉ ଏ ବାପରେ, ନୀଲୁ ଧରିକି ଛିଡ଼ା। ତ ମୋ ବସ୍ର ଜର୍ଣ୍ଣି କେମିତି ଲାଗୁଛି ମାମିରେ? ଲାଗୁଛି ତ? ଆଉ ଆମେ ତ ପୁରା ହଲି ହଲି ଯାଉଛୁ, ବିରକ୍ତ ବିରକ୍ତ ଲାଗୁଛି, ବଟ୍ ଗୋଟେ ପ୍ରତିମା। ତ ବସ୍ର ଜର୍ଣ୍ଣି, ମୋ ବସ୍ର ଜର୍ଣ୍ଣି ବହୁତ ଦିନ ପରେ, ବହୁତ ଦିନ ମାନେ ବହୁତ ଦିନ ପୁଣି ଏଇଠି ଏତିକି। ସୋ ଆମେ ଆସି ପହଞ୍ଚି ଯାଇଛୁ। ସେ ପ୍ରଥମେ ହାଇ ଟିକେ କହ ତ ଆଟଲିଷ୍ଟ ମୋ ବ୍ଲଗ୍ରେ। ନୀଲୁ, ସେ ହାଇ କହ, କେମିତି ଲାଗୁଛି, କୋଉଠିକି ଆସିଛୁ କହ ତ ଟିକେ କିଛି। ଖାଲି ପଳେଇ ଆସିଛୁ ଟଙ୍ଗ ଟଙ୍ଗ ହେଇକି। ଆଉ ଏଠି ସମସ୍ତେ ପୁରା ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, କିଏ ବ୍ଲଗ୍, କିଏ ଭିଡ଼ିଓ, କିଏ ଫଟୋଜ୍, जिसको जो आता है वो कर रहा है। अच्छा, तो ये है आज का मेरा आउटफिट, कैसा लग रही हूँ थोड़ा बताना कमेंट सेक्शन में। बाकी मैं आगे आगे जा रही हूँ, देखती हूँ और आगे आगे होता है क्या। T T T T.
ଥିବ ହେଲା। ଆରେ, ରେକର୍ଡିଂ ଅନ୍ କରିଛି ସେ, ଦେଖିଲୁ।
ତ ଆମେ ଆସି ଭିତରେ ପହଞ୍ଚି ଯାଇଛୁ ଆଉ ଭିତରେ ଚାଲିଛି ରାପିଂ। ଆଜି କିଏ ଜଣେ ରାପର ଅଛନ୍ତି, ସୋ ମୁଁ ଦେଖଉଛି। ସୋ ଆମର ସରିଗଲା ରେଡ଼ି, ମାନେ ଫଟୋ ସୁଟ୍ କିଛି ହେଇଗଲା, ବଟ୍ ଆଜି ବୋରିଂ ଲାଗିଲା। ଷ୍ଟାର୍ଟିଂ ଆସୁ ଆସୁ ରାପର, ତାପରେ ବାକି ସବୁ ବିରକ୍ତ ଲାଗିଲା। ତାହା ବି ହଉ, ଆମର ଭଲ ଭଲ ଫଟୋ ସୁଟ୍ ଟିକେ ହେଇଗଲା, ବଟ୍ ଭିଡ଼ିଓ ଭଲସେ ହେଇପାରିଲାନି, ଯେହେତୁ ଆମେ ଲେଟ୍ ଟିକେ ହେଇଯାଇଥିଲୁ ଆଉ ଆମର ନେଟୱାର୍କ ଭଲରେ ଆସୁନଥିଲା। ବଟ୍ ଫିର୍ ବି, but how is my look? Okay, comment section ଜଣେଇବା। ଆଉ ଆମେ ବି ଖାଇ ପାରିବୁନି, ଆଉ ଗୋଟେ ଦିନ ଆସିଲେ ଏଠି ଖାଇବା ଟିକେ କରିବା। ଓକେ, ଫଟାଫଟ ରୁମ୍କୁ ଯିବା, ବାକିର ବ୍ଲଗ୍ ରୁମ୍ରେ। ତ ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ କରୁଥାନ୍ତୁ, ସେୟାର କରୁଥାନ୍ତୁ, ସବସ୍କ୍ରାଇବ୍ କରୁଥାନ୍ତୁ ଆଣ୍ଡ ଢେର ସାରା ଭଲ ପାଇବା ଦେଉଥାନ୍ତୁ। ଆଉ ହଁ, ମୋର ଛୋଟ ୟୁଟ୍ୟୁବ୍ ଫ୍ୟାମିଲି, ସେଥିରେ ବହୁତ ବଡ଼ କରିଦିଅନ୍ତୁ। ଆଉ ସେପଟେ ନୀଲୁ, ସେ ବହୁତ ଆଗକୁ ପଳଉଛି, ଡାକୁଛି ତାକୁ। ଏଇଠି ବି ମୁଁ ଉଠେଇଲି। ହେଇ।
ପଳେଇ ତ ଆସିଲେ କି ମୋ ବସ୍କୁ ୱେଟ୍ କରିଛୁ। ଆଉ ଆମେ ଆମ ଗାଡ଼ି ସେଠି ରଖିଦେଇକି ଆସିଛୁ। ଏଠୁ ମୋ ବସ୍ରେ ଯିବୁ ସେଠିକୁ, ସେଠି ଓହ୍ଲେଇକି ତାପରେ ସେଠି ଆମ ଗାଡ଼ି ନିଜେ ନେଇକି ଯିବୁ ରୁମ୍କୁ, ସେଠୁ ମାନେ ରିଲାଏନ୍ସ ଟ୍ରେଣ୍ଡ ପାଖକୁ। ଓକେ, ବଟ୍ ମୋ ବସ୍ ଗୋଟେ ପଳେଇଲା, ରହିଲା ନା, धोखेबाज धोखे दे दिया हमको। ଠିକ୍ ଅଛି, ଆଉ ଗୋଟେ ମୋ ବସ୍କୁ ୱେଟ୍, ଆସୁଛି this one. Okay,